ହ୍ୟାଲୋ ଗାଇଜ୍, ମୁଁ ତୁମର ସେଇ ଗୁଆଦିଆ ବନ୍ଧୁ। ଆଜି ଚାଲିଲୁ ଆମେ ବାହୁଡ଼ା ଯାତ୍ରା ନିଉଣ୍ଡି। ଆଉ କିଏ ଯଦି ଯାଇଥିବ ଦେଖାହବ, ନା ନା ନାହିଁ, ଆସିବା ବର୍ଷ ଦେଖାହବ। ଆଉ ନା ଯାଇକିରି ମକରରେ ଆଉ ନାଇଁ ଆସିବ ଯଦି ଆଉ କିଏ ଦାୟୀ ହେଇଛି। ଏଇଟା ଥିଲା ଆମର ନାଲକୂଳ ଶିବ ମନ୍ଦିର ଥିଲା। ଆଉ ଦେଖିପାରୁଥିବ, ଏଇଟା ଆମର ନାଳ, କେତେ ପାଣି ଚାଲିଛି। ଅବଶ୍ୟ ପାଣି ଟିକେ କମିଯାଇଛି ଆଜି। ଅବଶ୍ୟ ଦିନବେଳେ ବର୍ଷା ହେଇନି, କିନ୍ତୁ ବର୍ଷା ତ ଲାଗି ରହିଛି। ଆକାଶଟାକୁ କିଏ କଣା କରିଦେଇଛି ନା କିସ କେଜାଣି, ବର୍ଷା ଆଉ ଛାଡ଼ିବାର ନାଁ ଧରୁନି। ଯେ ଦେଇଛି ସେ ରୋଜରୁ ନାଗିଛି ଯେ ନାଗିଛି। ଆଉ ଦେଖ ଆମର ଜାଲି ରାସ୍ତା କେମିତି ହେଇଛି। ସରପଞ୍ଚମାନଙ୍କୁ କହି କହି ଥକି ଗଲୁନି। ସରପଞ୍ଚ ନାହିଁ, ନାଇଁ ସରପଞ୍ଚ ନାହିଁ, ମେମ୍ବର ନାହିଁ, କେହି ଶୁଣିବାର ନାହିଁ। ଦେଖ, ଓ ସିଆଡ଼ୁ ଗୋଟେ ଗାଡ଼ି ଆସିଲାନି। ଆଉ କାଦ ହେଇଛି, ଦେଖିକି ଚଲେନି ଦେଇକି। ନା ନା, ସ୍ପିଡ଼ ପୁଣି ଆହୁରି ରଖିବା ନାହିଁ। ନା ରଙ୍ଗ ବର୍ଣ୍ଣ କିଛି ଚିହ୍ନ ବର୍ଣ୍ଣ ବି ଆଉ କେହି ଦେଖିନେ ବି ଚିହ୍ନି ପାରିବେନି, ଅବସ୍ଥା ହେଇଯିବ। ସେଇଥିପାଇଁ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆସିତେ ବି ଡର। ଏଟା ଆମ ତାରା ତାରିଣୀ ମନ୍ଦିର ଦେଖିପାରୁଥିବେ। ତାପରେ ସିଧା ଚାଲିଲା, ଚାଲିଲା ପରେ ଚାଲି ପାଣି ଟାଙ୍କି, ପାଣି ଟାଙ୍କିରୁ ଉଠିଗଲେ ଡାହାଣ ପଟେ ନିଉଣ୍ଡି। ଆଉ ଏବେ ପହଞ୍ଚିଗଲୁ ଆମର ଜାଲି ପାଣି ଟାଙ୍କି। ଏ ବାବୁ, କାହିଁ ଯାଉଛ? ମାଉସୀ ମାନେ ବି ଚାଲିଛନ୍ ଛତା ଫତା ଧରିକି ଯାତ୍ରା ଆଡ଼େ। ଆଉ ଆଗା ପଟୁ ଜଣେ ମାଉସୀ ଆସୁଛି ଗଣ୍ଡିରା ମୁଟରା ଧରିକିରି ବାଟେ ବାଟେ। ମୋତେ ଦେଖିନାହିଁ କି ସିଆଡ଼େ ଯାତ୍ରା ଯାଅ ବୁଲବ ବୋଲିଲା କାକା, ପଠେଇଦେଲା ମୋତେ। ଚାଲିଲୁ ଆମେ ଯାତ୍ରା ଦେଖି। ଇଆଡ଼ୁ ଦେଖ, ଗୋଟେ ପ୍ରେମଯାନଟା କି ଆଡ଼ୁ ପଶି ଆସିଲାନି। ଏଇ ପିଲେ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, କହିହେବ ନାହିଁ, ଯାତ୍ରା ଅଛି, ରେଞ୍ଜରେ ଥିଆ। ଆଉ ଇଆଡ଼େ ତ ମାଉସୀର ପୁଅ ବାଁ ଆଡ଼େ, ଆଉ ଖାଇଲା ବେଳେ ଦେଖ, ଇଆଡ଼େ ମଉସାର ପୁଅ ପୁରା ରଙ୍ଗଚଙ୍ଗିଆ ବେଲୁନ ଝିଅ ଦେଖି ଦେଖି ବିକୁଛନ୍। ଆଉ ଇଆଡ଼େ ର କାକା ଖଇନି ଟିକେ ମାଗୁଛି, ଖଇନି ଧରି ନାଇଁ ଗୋ। ସଙ୍ଗାତ ବାପା ବେଗଟା ଧରିକରି ଆସିଛନ୍ ହାଟକେ ହାଟକେ ଆସିଲା ଭଳିଆ ଲାଗୁଛି। ଆଉ କି ସେ ଆଉ ଦେଖ, ତୁଳସୀ ଗଣନାଟ୍ୟର ହିରୋଟା କେମିତି ଦୌଡ଼ିକରି ଆସୁଛି। ସାଇଡ଼୍ ହେଇଯାଅ ଭାଇ, କୁଟି କୁଟା ଦେବ ଏଇନା ଯାତ୍ରା ନିଶା ବାବୁ। କି ଭାବୁଛ? କହୁ କହୁନି କୁଟି ହେଇଗଲା ଭାଇ। ଦେଖ, ସିଆଡ଼େ ଆମର ବାପ ପୁଅ ଆସୁନାହିଁ, ବାବୁସାନ ଘର ଦେଖା ହେଇଗଲା। ଆଉ ଟିକେ କଥାବାର୍ତ୍ତା ବି ହେଇଗନୁ। କଥା ଏଇ ତ କଥା, ଭଲ ମନ୍ଦ ଦୁଃଖ ସୁଖ, ଆଉ କି କଥା ହବ। ଏଇଆଡ଼େ ଦେଖ, ଆଗ ଆଡ଼େ ଯାତ୍ରା ଫାତ୍ରା। ଏ ଆମର ହିରୋ ବି ଆସିଗଲେନି। ଇଆଡ଼େ ଦେଖ ଆମର ସାନ ଓ ମୁଲୁର ମୁଲୁର ହସି ଦଉଛି। ଆଉ ଏ ବାବୁସାନ, ଏ ଭାଇ ଗୋଟେ ମୋବାଇଲ ଧରିକି ଆସିଲାନି, କିଏ ଯେ ଚିହ୍ନି ନାହିଁ। ଆଉ ଦେଖ କେମିତି ଖୁସି। ତୋତେ ଆଣିବା କଥା ନାହିଁ ଯେ, ଆଳିକା ହାଣୁଛି ବୋଲି ଆଣିବା କଥା। ଆଉ ମାନେ ଘରେ ରଖିଦିଆ ନାହିଁ ନା, ସେଇଭଳି ଆଣିବା କଥା। ଆଉ ହଉ ଚାଲ, ଆଗକୁ ଦେଖିବା ରଥ ବି କେତେ ଦୂର ଆଗେଇଲାନି। ଚାଲ ଯିବା। ଯାତ୍ରାରେ ପହଞ୍ଚିକି ଦେଖିଲୁ ଗୋଟେ କାକା ଆମର ଖେଳ ବିକୁଥିଲା, ଆମକୁ ଦେଖିକି ଖୁସି ହେଇଗଲା। ଚାଲ ସିଆଡ଼େ ଆଗକେ ଯିବା, ଦେଖିବା କିଏ କି ରକମର ଡ୍ରେସ୍ ମାନେ ପିନ୍ଧିଛନ୍ ନୂଆ ନୂଆ। ଦେଖିକରି ସିଆଡ଼ୁ ଆଗ ପଟୁ ବି ଲୋକମାନେ ଆସୁଛନ୍, ଦେଖିକରି ପୁଣି ଚାଲିତେ ପଡ଼ିଆ, ମାନେ କିଏ କୁଟି କୁଟେ ହେଲେ ପୁଣି ଅଡ଼ୁଆ ହିଆ। ଆଉ କି ଭାବୁଛ? ର ମଉସା, ଛତା ଟିକେ କୁଞ୍ଚି ଦେବୁନି ର। ଆମେ ଯାତ୍ରା ଦେଖା ହଉ ଚାଲ ଚାଲ, ଧୀରେ ଧୀରେ ଆଗେଇବା, ପାଖକୁ ଦେଖିବା। ଇଆଡ଼େ ବଡ଼ୁ ପୁଣି ଶଳା ନିଶାଣି ଧରିକି ଆଗେ ଆଗେ ଗଲେନି। ଏଇ ସାଇଡ଼୍ ହେଇଯାଅ ଟିକେ ଭାଇ, ମାନେ ବାଜନେ କହିବ ଆଉଥରେ ଗୋଡ଼କୁ ଦୋଷ ଦେବ, ଗୋଡ଼ କୁଟି ଦେଲା ବୋଲି। ଆଇସ୍କ୍ରିମ୍ ବାଲାଟା ଅନଉଛି ଯେ, କିନ୍ତୁ ଆଇସ୍କ୍ରିମ୍ ବଳେ ଦେଇତେ ନାହିଁ। ଝିଅମାନଙ୍କୁ ବଡ଼ ଆଗେ ଦଉଛି, ଝିଅ ଦେଖି ଦେଖି। ନାରୀ ମାୟରେ ଭାଇ ର ନା, ବୁଦ୍ଧି ଶିଖିଯିବୁ ଯେ। ଆଉ କି ଭାବୁଛୁ, ର ନା। ଚାଲ, ଆମର କିଏ ପଚାରୁଛି? ମୋର ଗାଁରେ ବିଜୁ ଆଇସ୍କ୍ରିମ୍ ବିକୁଛି, ଖାଇଦେନେ ହିଆ। ହଁ, ବାପନ ଭାଇ ବାରମଜା ବିକୁଛି ଗାଁରେ, ବାରମଜା ଗନେ ଖାଇଦେବା। ଆଉ ତାର ଆଇସ୍କ୍ରିମ୍ କିଏ ଅନେଇଛି? ନାଇଁ ତ। ସିଆଡ଼ୁ ଗୋଟେ ଦେଖ, ହିରୋଟାକୁ ପଲସର ଗାଡ଼ିରେ ଷ୍ଟଣ୍ଟ ମାରିଦେଲାନି। ଏ ପିଲା, ଦୂରେଇ ଯାଅ। ନା ନାଇଁ, ଯାତ୍ରା ଦେଖା ଘୁଚିଯିଆ। ଆଉ ତାକେ କହିଲେ ପରେ କି ହିଆ।
ରାଜୁ ଆଉ ବିନୁ ପଛ ଆଡ଼ୁ ଜାଣିଥିଲେ, ଡାକିଦେଲେ, ଦେଖିକିରି ହାଇ କରିଦଉଛନ୍ତି ତ ଚାଲିନାହିଁ। ତାଙ୍କର ତ ସମ୍ପର୍କ ଯୋଡ଼ି ତାଙ୍କର ଛାଡ଼ବର ନାହିଁ। ଆଉ କି କହିବି ସେମାନକେ, ପଳେଇ ନାଇଁ ଯାଉଁ ତ ସେ କହିଲେ ପୁଣି ପାହାଡ଼ ପାଖରେ ଛେଙ୍କିକରି ପିଟିନା ଅଳୁଆ ଅଛି। ଆଉ ପରେ ଆଉ କି କରିପାରିବି କି ମୁଁ ଏକଲାଟା? ଭାଉଜମାନେ ଦେଖ, ଘରେ କଥା ହେଇଥିଲେ, ଯାତ୍ରାରେ ଗୋଟେ ମୌକା ପାଇଗନି କଥା ହେଇତେ। ଆଉ କଥା ହେଇଥାଅ ନାଇଁ ନା, ଆହୁରି ବଢ଼ିଆ ଟାଇମ୍ ପାଇବନି। ଚାଷବାସର ଦିନ ବିଲକେ ଯିବ ନା କଥା ହବ, ନାଇଁ ଗଲେ ସିଆଡ଼େ ଘରେ ଖୁଣ୍ଟା ଦେମି। ଆଉ କି ଭାବୁଛ, ସବୁଦିନ ଯାତ୍ରାଟା ଥିଆ ଭାବୁଛ ନା କି? ହଉ ଛାଡ଼, ଭାଉଜମାନକେ ସେତିକି ଦେଖ, ସିଆଡ଼େ ଗୁଡ଼ା ଜଡ଼ା ହେଲାଣି ଦେଖ। ନଜର ତୁମର ଖାଲି ଉଲ୍ଟା ଆଡ଼େ ହିଁ ଯାଉଛି। ଆଉ ପିଲା ବୟସ, ଆଉ କିସ କହିବା। ଆଉ ଦେଖ, ସେପଟେ ରଥ ରେଡ଼ି ହେଇଗଲାଣି, ତିନି ଠାକୁର ପୁରା ବସି ସାରିଲେଣି। ଆଉ ଅଳ୍ପ ସମୟ ପରେ ରଥଯାତ୍ରା, ରଥଯାତ୍ରା ନୁହେଁ ତ ବାହୁଡ଼ା ଯାତ୍ରା ଷ୍ଟାର୍ଟ ହେଇଯିବ। ଜଗା ତାଙ୍କର ଘର ଆଡ଼କୁ ମୁହେଁଇବେ। ଆଉ କିଛି ସମୟ ପରେ ଅପେକ୍ଷା କରିବା ଆଉ ଦେଖିବା। ଲାଷ୍ଟକୁ ଆମେ ପହଞ୍ଚିଗଲୁ ରଥ ପାଖରେ। ଦେଖ, ଆଉ କୀର୍ତ୍ତନିଆ ଭାଇମାନେ ବି ପୁରା କୀର୍ତ୍ତନ କରୁଥିଲେ ଜୋରସୋରସେ। ଆଉ କୀର୍ତ୍ତନ ଦେଖିକି ଟିକେ ମନ ଶାନ୍ତି ହେଇଗଲା। ଯାହା ହଉ, ମନ ଆଉ ଆଡ଼େ ସିଆଡ଼େ ଯିବ ନାହିଁ, କୀର୍ତ୍ତନଟା ଟିକେ ଲଗେଇବା, ପ୍ରଭୁଙ୍କ ନାମ ଟିକେ ଶୁଣିବା। ଆଉ ସିଆଡ଼େ ଧଳା ଗୁଡ଼ା ଯୋଖା ସରିଥିଲା, କଳା ଗୁଡ଼ା ଯୋଖା ଚାଲିଛି। ଦେଖିପାରୁଥିବ ଭାଇ ଗହଳି। ଆଉ ରଥଯାତ୍ରା ଅପେକ୍ଷା ଟିକେ କମ୍ ଭିଡ଼ ହେଇଛନ୍ତି ପଡ଼ୁଛି, ହେଲେ ବି ମଜା ଲାଗୁଛି। ବହୁତ ଦୂରିଆ ଦୂରିଆ ଲୋକ ଆସିଛନ୍ତି ଭଳିଆ ଲାଗୁଛି, ଖୁସି ଲାଗୁଛି। ଯାତ୍ରା ମହାପ୍ରଭୁ ଯାତ୍ରା, ଆଉ ଭିଡ଼ରେ ଆଉ କେତେ ପିଣ୍ଡରେ କେତେ କାମ, ଠାକୁର ଦେଖିବା, ଠାକୁର ଦେଖିବା। ହରି ବୋଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଥ ଖିଚା ପୁରା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ଆମର ଭାଇମାନେ ସବୁ ଲାଗି ପଡ଼ୁଛନ୍ତି ଜଗାକୁ ଆର ପାରକୁ ନେବା ପାଇଁ। ଆଉ ମୁଁ ଆଗରେ ରଥ ଚାରିପଟେ ବୁଲି ଆସେ ତ ଦେଖେ ଯାହା ହେଉଛି ହୁଏ, ବୁଲି ଆସେ, ଦେଖାଯିବ। ଅଧେ ଭାଇମାନେ ଆଗ ଆଡ଼ୁ ଟାଣୁଥିଲେ, ଆଉ ଅଧେ ଭାଇ ପଛା ପଟୁ ଠେଲୁଥିଲେ। ଆଉ ଦେଖିପାରୁଥିବେ ସବୁ। ଆଉ ନନାମାନେ ଉପରେ ଅଧା ଅଛନ୍। ତାଙ୍କର କେଜାଣି କେତେବେଳେ ଛିଞ୍ଚିବେ ନା ନାଇଁ ଏବେ। ହଁ, ଛିଞ୍ଚିବେ ନା, ଆଉ ତ ତାର ନିୟମ ଅଛି। ଆଉ ଆଉ ସବୁ ଭାଇମାନେ ଲାଗି ପାତିକି ଚାଲିଛନ୍, ଠେଲୁଛନ୍ ତ। ଆଉ ଦେଖ, ରଥର ମୁହଁ ତାର ଅଲଗା ଆଡ଼େ ମୁହଁ ଜଣାପଡ଼ୁଛି। ଆଉ ଆମର ରାଜୁ ଭାଇ ଆଉ ଆମର ସାନୁ ପଛଆଡ଼େ ଅଛନ୍। ସବୁ ଆଗ ଆଡ଼ୁ, ମୁଁ ପଛ ଆଡ଼ୁ ଠେଲୁଛି। ମୋର ଅଶ୍ରୁ ଭକ୍ତି। ଆଉ ଏଇଟା ଭାଗ୍ୟ ଆସିଲାନି କିସ କରୁଛି ଆମ ସାନକେ। ଚାଲ ଆଗା ଆଡ଼େ ଯିବା ଟାଣିବା, ତୁଇ ପଛ ଆଡ଼େ ଠେଲିବୁ ତା ବୁଝି। ରାଜୁ ଭାଉ ବୁଝାଉଛି, ଆଜି ଆମେ ନୂଆ କି ଆମେ ତୋର ଜନ୍ମ ନାଇଁ ରଥ ଟାଣୁଛୁ, ତୁ କି ବୋଲି ଭାବୁଛୁ? ଆଉ କିଛି ତ କହିବା ନାହିଁ। ଆଉ ଯାତ୍ରାଟା ଦେଖ, ରାଜୁ ଭାଇ କେମିତି। ଏ ଭାଇ, ଆଗା ବାଟୁ ହଟ ବେ, ମାନେ ଆମର ପିଲା ନାଗିଛନ୍ତି। ଆଉ କି ଭାବୁଛ? ପେଲ ଭାଇ ପେଲ ମା, ଯିଏ ଆଗେ ପେଲିଆ ତାର ପୁରସ୍କାର ପ୍ରାଇଜଟା ନେଇଯିବା ମୋର ପାଖରୁ। ଠେଲ ନା, କିଏ କାହାର କେତେ ବଳ ଅଛି ଏଠି ଦେଖାଅ। ଠେଲ ତ ଆଗେ ଦେଖିବା କେତେ ଯାଉଛି। କହୁ କହୁ ସିଆଡ଼େ ଫସେଇ ଜାଣି ନା କି କହୁ ଦେଖିବା। ଓ ବେ ଭାଇ, ବାଁଆଡ଼େ ତ ଓହ୍ଲାଅ ନାହିଁ, ନାଇଁ ତ ମାନେ ଓହ୍ଲେଇବି ବାଁଆଡ଼େ ଆଉ ଗଲା କେଜାଣି ଦବୁ। ରୁହ, ଆଗକେ ଯାଇକି ଦେଖିତେ ପଡ଼ିବ। ଆମେ ଖସେଇ ଦେନେ କେଜାଣି। କୋଉ କୋଉ ମାନେ ଖସେଇ ଦେଇଛନ୍ତି। ଦେଖ ରୁହ, ଆମେ ଆଗକେ ଯାଉ। ତାପରେ କି ହେଲା ବୋ, ଠେଲ ଏ ଆମ୍ବ ଫିଙ୍ଗୁଛନ୍, ସେଇପାଇଁ ଠେଲି ତ ନାହିଁ। ଆଉ ଆଗ ଆଡ଼ ଟାଣିନେ ସିନା ପଛଆଡ଼େ ଠେଲିମୁ। ଆଜି ପଣସ ନାହିଁ, ଆଜି ଆମ୍ବ ଛିଣ। କିଏ ପାରୁଛ ପାର, ଆମେ ତ ନାଇଁ ପାରମୁ। କିଏ ଯିବା ଭିଡ଼ ଭିତରକେ ମାଡ଼ି ଚକଟି କରି ମରମୁ। ତମର ଛିଣ, ଯିଏ ପାରୁଛ। ଦେଖ ସିଆଡ଼େ ବୁଲି ବୁଲି ଦେଖ, ସେଇଆଡ଼େ ବି କେତେ ଲୋକ। ଯେତିକି ଟାଇମ୍ ହେଇ ହେଇ ଯାଉଛି, ସେତିକି ଲୋକ ବଢ଼ି ବଢ଼ି ଯାଉଛନ୍ତି। ଦେଖ, ବର୍ଷାଟା ଦେଖି ଅଟକିଛି। ବର୍ଷା ନାଇଁ ହବ ଆଜି, ଭଗବାନ କରୁ ଜଲ୍ଦି ଗୁଡ଼ିକ ଆରାମରେ ସରିଯାଉ ପୂଜା। ବର୍ଷା ଦିନ ଓଦା ହେଇଯିବ ନହେଲେ ପୁଣି। ଖାଲି ଝିଅମାନଙ୍କୁ ଦେଖିଲେ ୟା କି କୁହ, ଆମକେ ବି ଟିକେ ଟିକେ ଦେଖିବ ନା ଆଉ। ଆଉ ଆମକେ ନାଇଁ ଦେଖିନି ହିଆ। ଆଉ ଥରେ ପୁଣି କିଏ ବାଟରେ ଘାଟରେ ଦେଖିଦେଲେ କହିବ କି ତୁମର କି ସୁସୁମରା ମୁହଁରେ ଆମକୁ ଦେଖେଇଲ ନାହିଁ। ସମସ୍ତଙ୍କ ବେଳେ ଦେଖାଉଛ ଆଉ ତୁମର ମୁହଁ ଦେଖେଇଦେନି, ସେତେବେଳେ ମୁଁ କି ଉତ୍ତର ଦେମି? ଆଉ ଦେଖେଇଥିଲେ ସିନା ମୁଁ ସେତେବେଳେ କହିବି। ସେତେବେଳେ ଦେଖେଇଦେଲି ମୋ ସୁନ୍ଦରା ମୁହଁଟା, ଆଉ ତୁମେ ଦେଖିବ ନାହିଁ। ତାପରେ ଏଇନା ବାଟରେ ଘାଟରେ ପଚାରିବ, ମୁଁ କି ଉତ୍ତର ଦେବି କୁହ? ସେଇ ଲାଗି ଦେଖିଥାଅ ହେଲା। ଆଜି ବି ପୁଣି ପଣସ ଗଛ ଅଟକିଲା। ମୁଁ ଭାବୁଥିଲି କି ଆଜି ନାଇଁ ଫିଙ୍ଗିବ କେଜାଣି ପଣସ। ପରମ୍ପରାଟା ଗୋଟେ ରହିଆସିଛି ନା, ସେଟା ଆଉ ନାଇଁ ତ ନାଇଁ ଚଢ଼ିବାକୁ ପଣସ କରିବା। ଆଉ ଦେଖ, ଯିଏ ଯାହା ଫିଙ୍ଗି ପାରୁଛି ଛିଣ। ତାର ଗୋଟେ ଛତା ବି ଦେଖେଇଦେଲାନି, ପୁରା ଟେକ୍ନୋଲୋଜିଆ ଲଗେଇ ଦଉଛି ଆଉ ଛତାରେ ଛିଣି ପକଉଛି। ଆଉ ହଉ ଛିଣୁ, ଆଉ ତାର ଡବଲ ଡବଲ କରି ଛିଣୁ। ଆମେ ନାଇଁ ଯିମୁ ସିଆଡ଼େ। ପିଲାଟା ଆମର ଠିକ୍ ଅଛି, ସଙ୍ଗାତ ଘର ସାଙ୍ଗରେ ପହଁରେ। କି ମଜା ନେଉଛନ୍ତି ଦେଖ ଭାଇ। ଆସିବ ନା ଆଉ କେତେ ମଜା ପାଇବ। ଯିଏ ଆସିବ ସେ ମଜା ପାଇବ। ଘରେ ଥିଲେ ମଜା ମିଳିବ, ବୁଲି ଆସିବ, ଟିକେ ଟିକେ ମଜା ନେବ। ଆଉ ଦେଖ, ଆମର ଭାଇ ପାଦରେ ତାର ମାଛ ଖୋଜିଲାଣି ଏଠି। ଭାଇ ଅଛନ୍ତି, ମାଛ ଖାଇବୁ ର। ଏଇ ଜରିଏ ହେଇଗଲା କି ସାଙ୍ଗେ ସାଙ୍ଗେ ଜରିଏ କରିଦେନି ଦେଖୁ ଦେଖୁ। ହଁ, ଗୋଟେ ଖୁସି ଆଉ। କର କର, ଖୁସି କର। ପଣସ ଫିଙ୍ଗା ସେତିକି ଦେଖ। ଆଉ ଦେଖିବା ଟିକେ ସଙ୍ଗାତମାନଙ୍କୁ ଚାଲ। ଆଉ ଦେଖିଦିଆ ମାନେ ଦେଖ ନା ହଉଛନ୍ ଯେ ପଣସ ଦେଖିନେ ଓଡ଼ିଆ ଝିଅ ଦେଖିନେ ସବୁ ରୁଲ୍ ବାହାର ରହିବ। ତାକୁ ଦେଖ ନା, ଗୋଟେ ଛତା ଦେଖେଇଦେଲାନି, ଇଆଡ଼େ ବେଶୀ ଛିଣିଦେବି ବୋଲି। ଏଇଟା ଆସି ବର୍ଷ ଗୋଟେ ତସଲା ଘରୁ ଆଣି ଆସିବି ଆଉ ଛିଣିଦେବି। କେତେ ଛିଣିବି ଦେଖିବ ସେତେବେଳେ। ସେତେବେଳେ ଦେଖିବ ଯେ କିଏ କେତେ ଛିଣିପାରେ ହେଲା। ଭାଇ, କେହି ଦେଖେ ନାଇଁ ବୋଲେ ନାଇଁ ତ କୋଉ କୋଉ କହିଦେନି ଫ୍ଲୋରେ ଗୋଟେ ଖୁସିରେ। ଚାଲ ଆଉ ଥରେ ଜୋର ଲଗାଅ ହେଇସାରେ। ମନଟା ଟିକେ ଦୁଃଖ, କେହି ଛତା ମାରିଛନି। ଛାଡ଼, ଯୁଆଡ଼େ ଯେମିତି ଆଉ ଆମେ ତ କହିଲେ ନାଇଁ ହୁଏ ନା। ଆମେ କହିଦେଲେ ସବୁ ହେଇଯାନ୍ତା ଆଉ ହେଇତା। ଚାଲ ପଛଆଡ଼େ ଦେଖିବା, ଟିକେ କିଏ କହୁଥିବେ, ଆମେ ଶୁଣିବା ଆଉ। ପଛଆଡ଼େ ବି କେହି ନାହିଁ। ଏଇଟା ବଡ଼ୁ କାକେ ଡାକିଲାନି ଗୋ। ଏ ବଡ଼ୁ, କାକେ ଡାକୁଛ ବୋ? ଏ ବଡ଼ୁ, ଡାକିକରି ପଣସଟା ତାକେ ସବୁ ଦେବ ନାହିଁ, ଆଗରୁ ମୁଁ କହିଦେଉଛେଁ।
ଆମକେ ବି ରଖିଦେଇଥିବ ଅଧା, ନହେଲେ ଗନେ ବୁଢ଼ୀକେ କହିଦେବି ବଡ଼ମା ନାଗି। ମରେୟା ତୁମକେ କେବେ ନାଗିଆ ବେଳେ ଆମକୁ କହିବ ନାହିଁ। ଦେଖ, ଜାଣିଥାଅ, ମୁଁ ଭଲରେ କହିଦେଉଛି। ଆଉ କି ଭାବୁଛ ଏ ଜାଣି ଆମକେ ରଖିଦେମି କି ନାହିଁ? ହଁ, ଲାଷ୍ଟରେ ପଚାରିବା। ଆମେ ଜିମି ତ ଥିମି ନା, ପଚାରିଦେବା ଲାଷ୍ଟରେ। ଆଉ ରଖିଦେଇଥିମି ମାନେ ତ ନହେଲେ ବୋଲି ଶୁଣିବି ଫାଇନାଲ୍। ଆଉ ଫାଇନାଲି ଦେଖ, ରଥ ଏବେ ତା ଉପରେ ପହଞ୍ଚି ସାରିଛି। ଏବେ ତ୍ରିମୂର୍ତ୍ତି ତାଙ୍କର ନୀତି ଅନୁଯାୟୀ ମନ୍ଦିର ପ୍ରବେଶ କରିବେ। ଆଗ ଅପେକ୍ଷା ଭିଡ଼ ଟିକେ କମ୍ ଥିଲା, କିନ୍ତୁ ଯାହା ବି ହଉ ମଜା ଆସିଗଲା। ବହୁତ ଖୁସି ଲାଗିଲା ଆସିକି, ବହୁତ ମଜା ନେଲୁ ଆମେ। ରଥ ପହଞ୍ଚିଛି କି ନାହିଁ ପହଞ୍ଚିଛି, ଇନ୍ଦ୍ରଦେବକୁ କିଏ ଚଳେଇଦେଲା ଆଉ ଥରେ କେଜାଣି। ପୁଣି ବର୍ଷା ମାଡ଼ି ଆସିଲା ଆଉ ଥରେ। ଯାତ୍ରା ସରିଲା, ଆଉ କ'ଣ କରିବା, ଭିଜି ଭିଜି ଘରକୁ ଯିବା। ଆଉ ଥରେ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଉ ବାଏ ବାଏ।